ବରିଷ୍ଠ ନାଗରିକ ଦିବସ, ଏ ଦିବସରେ କ'ଣ ବାର୍ତ୍ତା ରଖିବେ? ଆଉ ଯାହା ପାଇଁ ହେଇଥିଲା, ଯୁକ୍ତରାଷ୍ଟ୍ର ଆମେରିକା ଯୋଉ 1991 ମସିହାରେ କରିଥିଲା, ତାହା ଆଜି ଗୌଣ ହେଇଯାଇଛି। ସେ କହୁଥିଲା ପିତାମାତାଙ୍କୁ ଘରେ ରଖିବା ପାଇଁ, କିନ୍ତୁ ରଖୁନାହାନ୍ତି। ପିତାମାତା ଆଜି ଅବହେଳିତ ନିଷ୍ପେଷିତ ଅବସ୍ଥା ରହୁଛନ୍ତି। ତ କେମିତି କ'ଣ ଆପଣ ଗୋଟେ ସାମାଜିକ ବାର୍ତ୍ତା ଦେବେ ଯେ କି ସେଇ ବରିଷ୍ଠ ନାଗରିକଙ୍କୁ ସମ୍ମାନ ମିଳିବ, ସେମାନଙ୍କୁ ଘରେ ସମସ୍ତେ ରଖିବେ?
ଦେଖନ୍ତୁ, ମୁଁ ଆଗେ ମୋ ପରିଚୟ ରଖୁଛି। ମୋ ନାଁ ସମରେନ୍ଦ୍ର କୁମାର ଜେନା, ନୂଆପଲ୍ଲୀ ଗଡ଼ସାହିର ମୁଁ ଗ୍ରାମର ବାସିନ୍ଦା। ଆଉ ଧନ୍ୟବାଦ ଦେବି କର୍ପୋରେଟର ପଦ୍ମଜା ମହୋଦୟଙ୍କୁ ଯେ ଆଜି ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ଗୋଟେ ଏକାଠି କରିଛନ୍ତି ବରିଷ୍ଠ ନାଗରିକଙ୍କୁ ନେଇକି। ଆମର ମାନ୍ୟବର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଆମର ମୁଖ୍ୟ ଅତିଥି, ଆମର ସଭାପତି ଅଖିଳ ଭାରତୀୟ ଅଲ୍ ଇଣ୍ଡିଆର ବରିଷ୍ଠ ନାଗରିକ ଉପସଭାପତି କୃପାସିନ୍ଧୁ ମଉସା ଆମ ଗଣରେ ଅଛନ୍ତି, ପୂର୍ବତନ ରିଟାୟାର୍ଡ ଡିଜି ସଞ୍ଜୀବ ମାରିକ ସାର୍ ଆମ ଗଣରେ ଅଛନ୍ତି, ପୂର୍ବତନ କ୍ୟାପିଟାଲ ସ୍କୁଲର ହେଡମାଷ୍ଟର ଆମର ସିଏ ବି ଉପସ୍ଥିତ ଅଛନ୍ତି, ନିରଞ୍ଜନ ସାର୍। ଆଜି ତାଙ୍କୁ ଏକାଠି କରିବାର ମୁଖ୍ୟ ଉଦ୍ଦେଶ୍ୟ ମୁଁ କହିବି, ଗୋଟିଏ ବାର୍ତ୍ତା ଦେବି ଯେ ତାଙ୍କର ଯେଉଁ ଅଭିଜ୍ଞତା ଆମର ମାର୍ଗଦର୍ଶକ। ଘରେ ଯଦି ମୁରବୀ ଜଣେ ଥିବେ, ତେଣୁ ଭୁଲ ଠିକର ସିଏ ହିଁ ଆମକୁ ମାର୍ଗଦର୍ଶନ କରିପାରିବେ। ମୁଁ ଆଜିର ଯୁବପିଢ଼ିମାନଙ୍କୁ ଆଉ ସମାଜର ଏଇ ବାର୍ତ୍ତା ମୁଁ ଆଜି ଦେବାକୁ ଚାହେଁ ଯେ ଅଭିଜ୍ଞତାକୁ ନିଅନ୍ତୁ, ଏ ଅଭିଜ୍ଞତା ହିଁ କାର୍ଯ୍ୟରେ ଲାଗିବ। ତମେ ଝୁଣ୍ଟିବା ପୂର୍ବରୁ ସେ ଅଭିଜ୍ଞତା ଯଦି ତାଙ୍କ ପାଖରେ ସଂସ୍ପର୍ଶରେ ଆସିଥିବ, ତାଙ୍କର ନୀତି ବାଣୀ ଶୁଣିଥିବ, ତାହେଲେ ଝୁଣ୍ଟିବନି ବି ତମେ ଭବିଷ୍ୟତରେ, ଆଉ ନିଜର କାର୍ଯ୍ୟ ସୁଚାରୁ ରୂପେ ବି ମଧ୍ୟ ହେଇପାରିବ।
ଖାଲି ଆଜି ଖାଲି ଧୁମଧାମରେ କାର୍ଯ୍ୟକ୍ରମ ହବ ଏବଂ ଘରୁ ଗଲା ପରେ ସବୁ ବାପା ମାଙ୍କ କଥା ଭୁଲିଯିବେ, ନା ଏମିତି କାର୍ଯ୍ୟକାରିତା ହବ, କଣ୍ଟିନ୍ୟୁଅସ୍ ଅବ୍ୟାହତ ଜାରି ରହିବ?
ନାଇଁ, ଆମର ୱାର୍ଡର ଗୋଟେ ଭଲ କଥା ହେଉଛି ଯେ ଆମର କର୍ପୋରେଟର ମହୋଦୟା ସବୁବେଳେ ଅଞ୍ଚଳବାସୀକି ନେଇକି ଛୋଟ ମୋଟ କାର୍ଯ୍ୟକ୍ରମ କରନ୍ତି, ଆଉ ବରିଷ୍ଠ ଆଉ ଯୁବ ଏବଂ ମହିଳାମାନଙ୍କୁ ନେଇକି କରନ୍ତି। ଏଇଟା ପ୍ରାୟ ଅନ୍ତରାଳ ମାସେ 2 ମାସ ଅନ୍ତରାଳରେ ହିଁ ଏଇଟା ହୁଏ। ଆଜି ଯେହେତୁ ଗୋଟେ ବିଶିଷ୍ଟ ଦିନ, ତ ଏଇ ଉପଲକ୍ଷେ ଆଜି ଏକାଠି ହେଇଥିଲା। କିନ୍ତୁ ବେଶୀ ବାର୍ତ୍ତା ଆମେ ସୋସିଆଲ ମିଡିଆରେ ଆଉ ମିଡିଆ ବନ୍ଧୁମାନଙ୍କୁ ଦେଇପାରୁନାହୁଁ, କାହିଁକିନା ଯେହେତୁ ଆମ ଗେଟ୍ ଟୁଗେଦର ଛୋଟ ଆକାରରେ ଆମେ କରୁ ଆଉ ଘରେ ଘରେ ବସିକି ତାଙ୍କର ନିଜ ଅନୁଷ୍ଠାନ ମାଧ୍ୟମରେ କରୁ, ତେଣୁକରି ବେଶୀ ବାର୍ତ୍ତା ଯାଇପାରେନି, କିନ୍ତୁ ଚାଲେ କାର୍ଯ୍ୟକ୍ରମ।